ଗାର୍ଡେନ ପାଖରେ ଆମ ଟିକେଟ୍ ଆସିଯାଇଛି।
କ'ଣଟା କହୁଛୁ?
ହାଏ।
ହାଏ।
ତ ଆମେ ଏବେ ପୁରା ରେଡ଼ି ହେଇଯାଇଛୁ ଆଉ ରେଡ଼ି ହେଇକି ଯାଉଛୁ ବଟାନିକାଲ ଗାର୍ଡେନ। ଲାଷ୍ଟ ଟାଇମ୍ ବି ଯାଇଥିଲୁ, ଲାଷ୍ଟ ସଣ୍ଡେ ହିଁ ଯାଇଥିଲୁ, ବଟାନିକାଲ ଗାର୍ଡେନ ବନ୍ଦ ହେଇଯାଇଥିଲା।
ବଟ୍ ଆଜି
ଆଜି ବାକି ବାହାରିକି ଯାଇଛୁ 5ଟାରେ।
5ଟା ହବ ହେଇନି।
5ଟା ହେଇନି। ଆଶୁତୋଷ ଏବେ ଲକ୍ କରୁଛି ରୁମ୍, ତ ଆମେ ବାହାରିବୁ କି ଆଜି ବନ୍ଦ ହେଇନଥିବ ଟିକେଟ୍ କାଉଣ୍ଟର। ଆଉ ଜଲ୍ଦି ବି ବାହାରିକି ଏଥିପାଇଁ ଯାଇପାରିବୁନି କି ବହୁତ ଖରା ଅଛି ବାହାରେ। ଏପଟେ ରୋଡ଼ରେ ଗଲାବେଳେ ଏମିତି ଫିଲ୍ ହେଉଛି ଯେମିତି ଖରା ଦିନ ଛୁଟି ହୁଏ ଆମ ସେପଟେ। ହଁ।
ଆମେ ଏବେ ଆସି ପହଞ୍ଚି ଯାଇଛୁ ସେ ବଟାନିକାଲ ଗାର୍ଡେନ ପାଖରେ। ଏଠି କ'ଣ ଗୋଟେ ଲଗା ହେଇଛି, ମେ ବି ଗୋଟେ କିଛି କନସର୍ଟ ଟାଇପ୍ର ଅଛି।
କନସର୍ଟ ଅଛି। ହଁ, କନସର୍ଟ ଅଛି 5ରୁ 6 ଜୁଲାଇ ଲେଖା ଦେଇଛି, କନସର୍ଟ ଅଛି।
5ରୁ 6 ଜୁଲାଇ। ଚାଲ ଏବେ ଭିତରକୁ ଯିବା। ଆମ ଭିତରକୁ ଗଲେ ଟିକେଟ୍ ବି କରିବାର ଅଛି।
ଏଇଟା ଅଛି ଟିକେଟ୍ କାଉଣ୍ଟର।
ଦେଖିପାରୁଥିବେ ଆପଣମାନେ, ଆଶୁତୋଷ ଏବେ ସେଠି ଟିକେଟ୍ କରୁଛି। ଏଠି ଟିକେଟ୍ ଅଛି, କହିଥିଲୁ ତ ଲାଷ୍ଟ ଟାଇମ୍ ଏବେ ଆସିଥିଲୁ। 6 ୟୁରୋ ପର୍ ପର୍ସନ୍ ଅଛି ଟିକେଟ୍। ତ ଟିକେଟ୍ କରିକି ଆସିଲେ ଆମେ ଏଠୁ ଏଣ୍ଟ୍ରି କରିବୁ ଆଉ ଭିତରକୁ ଯିବାର ଅଛି। ତ ଏଇଠି ଆସିଯାଇଛି ଆମ ଟିକେଟ୍। ଆମ ଟିକେଟ୍ ଆସିଯାଇଛି ଏବେ, ଚାଲନ୍ତୁ ଯିବା।
କେତେ ବଢ଼ିଆ ଅଛି ଟିକେଟଟା।
ଟିକେଟ୍ଟା ବଢ଼ିଆ ହେଇଛି।
ଜଷ୍ଟ ଏଣ୍ଟ୍ରି କଲି ତ ପୁରା ଗ୍ରିନେରୀ।
ଅଙ୍କଲ ମାନେ ଆସିକି ବସିକି ଏଠି କ'ଣ ଖଟି ମାରୁଛନ୍ତି।
ଆଶୁତୋଷ ଗଲେ ପାଣି ପିଇବା ପାଇଁ।
ବଢ଼ିଆ ଲାଗୁଛି ଏଇ ଘରଟା, ବଢ଼ିଆ ସୁନ୍ଦର ଲାଗୁଛି। ଆଉ ସେପଟେ ଅନ୍ୟ ତାର ଚାଲିଲା, ଅନ୍ୟ ରାଇଟ୍ ସାଇଡ଼୍ରେ ଚାଲ, ଦେଖ ବତକ ଦେଖାଯାଉଛନ୍ତି ପୁରା। ଚାଲ ସେ ରାଇଟ୍ରେ ଚାଲ, ହଁ ସେପଟେ ଚାଲ। ବାକି ଘରଟା ବଢ଼ିଆ ହେଇଛି ନା? ଏଇଟା କ'ଣ ପାଇଁ ହେଇଛି କି? ଏଇଟା ଅଫିସ୍ ନା କ'ଣ? ହଁ, ଅଫିସ୍ ହେଇଥିବ।
ନାଇଁ, ତା ଭିତରେ ଗଛ ଅଛି, ଅଫିସ୍ ନାହିଁ।
ନା ଦେଖ ବତକ ଦେଖ, ବତକ ଦେଖ।
ଭିତରେ ଗଛ ଅଛି ପୁରା ସବୁ।
ହଁ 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 ଗଛ ଅଛି।
ତା ଭିତରେ ଖାଲି ଗଛ।
ଆଚ୍ଛା, ଗ୍ରୀନ୍ ହାଉସ୍।
ବଢ଼ିଆ ଲାଗୁଛି ନା ଗ୍ରୀନ୍ ଗ୍ରୀନ୍।
ହୁଁ।
ପଟେ ଫଟୋ ନଉଥିଲି ସେମାନେ, ଏଇଟା କ'ଣ ମୁଁ ଜାଣିନି। ବହୁତ ବଢ଼ିଆ ବଢ଼ିଆ ଆସୁଛି। ସାଇଡ୍ ହେଇଗଲେ ଦେଖନ୍ତୁ, ଆସିଛନ୍ତି ପୁରା। ଏପଟେ ତାଙ୍କର ଭିଡ଼ିଓ ନେଉଛନ୍ତି, ସେମାନେ ବି ପାଖକୁ ଆସୁଛନ୍ତି ପୁରା।
ହଁ,
ତ ଆସନ୍ତୁ ଯିବା ଭିତରକୁ, ମୁଁ ଦେଖାଉଛି କେତେ ବଢ଼ିଆ ଅଛି ଆ ଭିତରେ।
ଆମେ ତ ଏପଟେ ଏଣ୍ଟ୍ରି, ଆମେ ଏପଟେ କଲେ ନା ଏଣ୍ଟ୍ରାନ୍ସ ଫର୍ ଭିଜିଟର। ଠିକ୍ ଅଛି ସାର୍।
ଯୋଉଟା ପୁରା ପାଣିରେ ରହିବ ତାର ବି ପୁରା ବଢ଼ିଆ ସିଷ୍ଟମ୍ କରିକି ଲଗେଇଛନ୍ତି।
ପାଣି ଭିତରେ ପୁରା ଗଛ ରଖିଛନ୍ତି ପୁରା।
ରଖିନାହାନ୍ତି, ସେଟା ଯୋଉ ଟାଇପ୍ ଯୋଉ ଗଛ ନା, ଏଇଟା ପୁରା ପାଣି ଭିତରେ ଅଛି।
ହଁ, ଏଟା କ'ଣ ଲଗେଇଛନ୍ତି ଏଇଠି ତା ପାଇଁ। ଯେଉଁମାନେ ବଟାନି ଅନର୍ସ ପିଲା ସେମାନେ ଅଧିକ ବୁଝିପାରିବେ। ଏ ପତ୍ରଟା କେମିତି ଅଛି ଦେଖ।
ଅନ୍ୟ ଏଇଟା ତମ କଦଳୀ ପତ୍ର, ନର୍ମାଲ ଏଇଟା କଦଳୀ ଗଛ ଗୁଡ଼ା।
ଯେମିତି ପକ୍ଷୀ ବସା ଆମର ଥାଏ, ସେ ପକ୍ଷୀ ବସା ଟାଇପ୍ର ହେଇଛି ଆଉ ସେଠୁ ଗଛ ଏଗୁଡ଼ା।
ହଁ। ହଁ, ଏଇଟା ବହୁତ ଇଣ୍ଟରେଷ୍ଟିଂ ଜିନିଷଟା। ପକ୍ଷୀ ବସା ଭିତରେ ଛୋଟ ଛୋଟ ଗଛ।
ପୁରା ଏମିତି ଛୋଟ ଛୋଟ ପକ୍ଷୀ ଗଛ, ସେଥିରେ ଗଛ ବାହାରୁଛି।
ହୁଁ। ହୁଁ।
ବହୁତ ବଢ଼ିଆ ମେଣ୍ଟେନ୍ କରି ରଖିଛନ୍ତି ବହୁତ।
ହୁଁ।
ବହୁତ ଛୋଟ ଛୋଟ ଗଛ ବି ଅଛି, ଯୋଉଟା କି ସବୁ ଦେଖିପାରୁଥିବେ ଲଗା ହେଇଛି ଏଗୁଡ଼ା ସବୁ।
କୋଉ ଗଛ କ'ଣ ଅଛି ତା ନାଁ ଲିପି ଲେଖା ହେଇଛି।
ଇଭିନ୍ ଏଇ ଯୋଉ ଛୋଟ ଲତା, ସେଟା ବି ବଢ଼ିଆ ଲାଗୁଛି, ପ୍ଲାଷ୍ଟିକ୍ ଟାଇପ୍ର ତାର ବି ଅଛି।
ହଁ, ପୁରା ଛୋଟ ଛୋଟ। ଏଇଗୁଡ଼ା ଦେଖ, ଏଇଗୁଡ଼ା ମୋତେ ଲାଗୁଛି ଘରେ ଲଗେଇବା ପାଇଁ ଯେତିକି।
ହୁଁ, ଇନଡୋର୍ ପ୍ଲାଣ୍ଟ ସେଟା।
ହଁ, ଏଇଟା ଇନଡୋର ପ୍ଲାଣ୍ଟ ଗୁଡ଼ା ରଖିଛନ୍ତି।
ଏଇଟା ବି ତ ଅଛି, ଏଇଟା ଆମେ ଚିଣ୍ଟୁ ଲଗାଏ। ଏଇଠି ବି ଦେଖନ୍ତୁ କେତେ ଟାଇପ୍ର ଅଛି, ବହୁତ ସୁନ୍ଦର ଲାଗୁଛି। ଏଗୁଡ଼ା ସବୁ ଇନଡୋର୍ ପ୍ଲାଣ୍ଟସ୍। ଏଇଟା ତ ଆସ୍ତେ ଆସ୍ତେ ପୁରା ପ୍ଲାଷ୍ଟିକ୍,
ହଁ, ଏଇଟା ପୁରା ପ୍ଲାଷ୍ଟିକ୍ ଅଛି।
ପୁରା ପ୍ଲାଷ୍ଟିକ୍ ଅଛି।
ବଢ଼ିଆ ଅଛି।
ଏଇଟା ତ ପୁରା କାକ୍ଟସ୍।
ଏଇଟା ମୋତେ ଲାଗୁଛି କେବଳ କାକ୍ଟସ୍ ହିଁ ରଖିଛନ୍ତି ଆଉ ମରୁଭୂମି ଭଳିଆ ଲାଗୁଛି ପୁରା ଡେଜର୍ଟ।
ହଁ।
ଏଇଟା ଆମ ସେପଟେ ଏମିତି ଟାଇପ୍ର ହୁଏ ନା?
ହଁ, ଆମ ସେପଟେ ବି ସପ୍ତଫେଣୀ କୁହନ୍ତି ସେଇଟା, ସପ୍ତଫେଣୀ।
ସପ୍ତଫେଣୀ, ହଁ।
ବାକି କେତେ ଭେରାଇଟିର ଅଛି ଦେଖ।
ମାନେ ଏତେ
ଏଇଟା ତ ଅଛି, ଏଇଟା ବି ଆମର ବି ଅଛି, ଏଇଟା ବି ଆମର ଅଛି।
ଏଇଟା ବି ତମର ଅଛି। ଆମେ ସ୍କୁଲ ଟାଇମ୍ରେ ମାଡ଼ ହବନି ବୋଲି ଆମେ ତାକୁ ଭାଙ୍ଗିକି ପତ୍ର ରଖି ଲଗେଇ ଦେଇଥିଲୁ।
ହଁ, ଏଇଟା ଆମର ଥାଏ। ହଁ, ଏଇଟା ବହୁତ ନରମ ନରମ ଗଦି ଗଦି ଲାଗେ ମୋତେ ଲାଗୁଛି। ସେ ଯେଉଁ କାକ୍ଟସର ସବୁ ବଡ଼ ବଡ଼।
ଏଇ ଗଛଟାକୁ
ସାପ।
ସାପ, ଏଇଟା ତ ମୋତେ ପୁରା ଡର ଲାଗୁଛି।
ଯେଉଁମାନେ ଗଛ ଉପରେ ଅଧିକ ରିସର୍ଚ୍ଚ କରୁଛ, ପ୍ଲିଜ୍ କମେଣ୍ଟରେ ଜଣାଅ କ'ଣ କ'ଣ ନିଜର ଓପିନିଅନ୍।
ଯଦି କେହି ବି ଜାଣିଛ କେଉଁ ଗଛଟା କ'ଣ ଅଛି, ତ ତାହେଲେ ସେଟା କମେଣ୍ଟରେ ଆପଣମାନେ ଲେଖିପାରିବେ। ଆମେ ବି ବହୁତ କିଛି ଜାଣିନୁ, କେଉଁ ଗଛ କ'ଣ।
ଜାଣିନୁ, ଆମେ ବି ଜାଣିପାରିବୁ ସେଇଠି। କ'ଣ ପାଇଁ ନା ଆମର ବି ଗଛ ଉପରେ କିଛି ନଲେଜ ନାହିଁ। ଏମିତି ଆମେ ବୁଲିବାକୁ ଆସିଥିଲୁ, ଗୋଟେ ନଲେଜ ପାଇଁ ଗୋଟେ ଭିଡ଼ିଓ ବନାଉଛୁ। ବାକି
ଏଇଟା ଏତେ ବଡ଼ ଗଛଟା ଅଛି, ଫିର୍ ବି ତାର ସେ ଯେଉଁ ସେମିତି ଟାଇପ୍ର ପୁରା।
ହଁ, ବାକି ନାହିଁ, ଏଇଟା ଗୋଟେ ପାର୍ଟଟା କାଟିକି ଆଣିଛନ୍ତି। ୟା ଫିର୍ ଏଇଟା ଦେଖ, ଏଇ ଗଛଟାର ଛୋଟ ଗଛଟା, ବାକି ବଡ଼ ଗଛଟା, କିନ୍ତୁ ସାଇଜ୍ ତ ବହୁତ ଛୋଟ ଅଛି।
ଛୋଟ ନାହିଁ, ବହୁତ ବଡ଼ ଗଛ।
ମାନେ ଗୋଟେ ବଡ଼ ଗଛଟା ଯେମିତି ଥାଏ ନା, ତାକୁ ତାର ଛୋଟ ଭର୍ସନ୍ ଟାଇପ୍ର ମୋତେ ଲାଗୁଛି।
ହଁ।
ଗୋଟେ ବଡ଼ ଗଛର ଛୋଟ ଭର୍ସନ୍।
ମାନେ କେମିତି ଲାଗିଲା ସେଇ?
ବଢ଼ିଆ, ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର।
ବହୁତ ସାରା ଭେରାଇଟି ବହୁତ ଭଲ ଅଛି।
ସବୁଠୁ ଭଲ ଲାଗିଲା କି ଯେମିତି ମେଣ୍ଟେନ୍ କରିକି ରଖିଛନ୍ତି।
ହଁ।
ହଁ, ଭୁବନେଶ୍ୱରରେ ବନିଛି। ଯାହା ବହୁତ ବଢ଼ିଆ ଇନିସିଏଟିଭ୍। ଆଣିକି ଏଠି ବହି ବି ପଢ଼ିପାରିବ ବସିକି। ବସିବା ପାଇଁ ବହୁତ ଜାଗା ଅଛି, ଦେଖୁଥିବ, ବସିବା ପାଇଁ ବହୁତ ଜାଗା ଅଛି। ସେମାନେ ପୁରା ଫ୍ୟାମିଲି ନେଇକି ଆସିଛନ୍ତି, ଫ୍ୟାମିଲି ନେଇକି ଆସି ବସିକି ପୁରା
ଏଇଟା ଉପରେ ଟିକେ ଦେଖା ଭଲ ଲାଗୁଛି।
ବହି ପଢୁଛନ୍ତି ଆଉ।
ଅନ୍ୟ ମୁଁ ରାଗିକି ପୁରା ଫୁଲେଇ ଦେଇଛି ମୁଁ। ଦେଖିଲି ଅନେଇଲୁ, ଅନା ଟିକେ, ଅନା ଟିକେ।
ଚାଲୁନ।
ଟ୍ରାଇପଡ଼ ଭାଙ୍ଗି ଯାଇଛି ବୋଲି ସେମିତି ରାଗି। ଅନ୍ୟ ରାଗିଛି କ'ଣ ପାଇଁ? ଅନ୍ୟ ରାଗି ଯାଇଛି। ଅନ୍ୟ ଦେଖ ଦେଖ କେମିତି ଆସୁଛି। ସନରେଟା ଟିକେ ଦେଖ, ଏପଟେ ଦେଖ। ଏ ଭାଇ, ତା ଭିତରେ ବସିକି ଖେଳୁଛନ୍ତି।
ଆଉ ବହୁତ ଶାନ୍ତି ଲାଗୁଛି ପୁରା।
ବହୁତ ବଢ଼ିଆ ଅଛି।
ଶାନ୍ତି।
କେବେ କେବେ ଟିକେ ଯଦି ଷ୍ଟ୍ରେସ୍ରୁ ଟିକେ ଫ୍ରି ହେବା ପାଇଁ କାହାକୁ ଦରକାର ନାହିଁ, ଏଭଳିଆ ଜାଗା ଆସିବ, ବସିବ, ଟାଇମ୍ ସ୍ପେଣ୍ଡ କରିବ, ବଢ଼ିଆ ଲାଗିବ। ଦେଖିପାରୁଥିବେ ପୁରା ପୁରା ଶାନ୍ତ।
ମାନେ ବ୍ୟାକଗ୍ରାଉଣ୍ଡରେ ଦେଖିବେ ପକ୍ଷୀମାନଙ୍କ ସାଉଣ୍ଡ ବି ପୁରା ହଉଥିବ ପୁରା।
ପୁରା ନା ଶାନ୍ତ ଅଛି। ହାଲା ଚିଲା କିଛି ନାହିଁ।
ବୁଲି ବୁଲି ଟାୟାର୍ଡ଼ ହେଇଯାଇଥିଲୁ। ଏଠି ବସିବା ପାଇଁ ଗୋଟେ ବହୁତ ଭଲ ଜାଗା ମିଳିଲା। ଆଶୁତୋଷକୁ କହିଲି ଚାଲ ଯିବା, ଏଠି ବସିକି ଯିବା।
ଆଉ ଭଙ୍ଗା ଚାଳ ଘରଟା କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାଇ ପାରିବେ।
ବଢ଼ିଆ।
ଏଇଟା ବହୁତ ବଢ଼ିଆ ଜାଗାଟା ଅଛି।
ଆମେ ଭାବୁଥିଲୁ କ'ଣ କ'ଣ ଆଉ ଅଛି, ପୁରା ସରିଗଲାଣି କି ନାହିଁ।
କେତେ ସାରା ମାଛ।
ହୁଁ। ମାଛ କୋଉଠି ହେଲେ ବେ?
ବହୁତ ସାରା ମାଛ ଅଛନ୍ତି।
ମାଛ ଅଛନ୍ତି ସତରେ?
ଆରେ ପାଖକୁ ଆଣେ, ପୁରା କଲରଫୁଲ ମାଛ।
ହୁଁ, ମାଛ ବଢ଼ିଆ ଅଛନ୍ତି ବେ।
ଛୋଟ ଛୋଟ କଲରଫୁଲ ଫିସ୍ ବି ଛାଡ଼ିଛନ୍ତି ତା ଭିତରେ, ବଢ଼ିଆ ଲାଗୁଛି। ଆଉ ଏଇଠି ଗୋଟେ ହଁ, ପୁରା ଫରେଷ୍ଟ ବାଲା, ପୁରା ନେଚର।
ଆଉ ପୁରା ଫରେଷ୍ଟ ବାଲା ଭାଇବ୍ସ ଆସୁଛି। ହଁ।
ତମେ କେବେ ବି ଟିକେ ଆସିକି ୟା ଭିତରେ 2-3 ଘଣ୍ଟା ଟାଇମ୍ ସ୍ପେଣ୍ଡ କରିକି ଯିବ, ତାପରେ ଟିକେ ଭଲ ଲାଗିବ।
କୁଆଡ଼େ ଯାଉଛନ୍ତି ନା?
ହଁ, ବଢିଆ ଲାଗୁଛି।
ହଁ, ବଢ଼ିଆ ଲାଗୁଛି। ନା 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 ନା। ତାପରେ ଏଇଠି ବି ଗୋଟେ ଏଇଟା ଏଇ ରାସ୍ତାଟା ବନ୍ଦ ଅଛି।
ଏଇଟା ହଁ, ନହେଲେ ଏଇଟା ବି ବହୁତ ବଢିଆ ଜାଗାଟା ଅଛି, ସେପଟେ ଯାଇପାରିବ।
ଏଇଟା ଗୋଟେ ଏଇଟା ଏଇଟା ରାସ୍ତା ଯାଇଛି, ଯାଇକି ସେପଟେ ଗୋଟେ ବ୍ରିଜ୍ ଅଛି। ସେପଟେ ଦେଖିପାରୁଥିବ ଗୋଟେ ବ୍ରିଜଟେ ଅଛି। ସେ ବ୍ରିଜଟା ଯୋଉ ଦେଖାଯାଉଛି ନା, ସେଇଟା ସେ ବ୍ରିଜଟା।
ହୁଁ, ସେଇ ଜାଗାରେ।
ହଁ, ସେ ବ୍ରିଜଟା ଠିଆ ହେଇକି ଫଟୋ ଉଠିଲା ବହୁତ ବଢ଼ିଆ ବି ଆସିବ।
ଅନ୍ୟ ଖାଲି ଫଟୋ ନବ ବୋଲି ହଉଛି ଆଉ। ହଉ, ଠିକ ଅଛି, କିଣା କିଣି।
ଯାଇଥିଲା ହଉଛି ଫଟୋ ନେବାକୁ ଏଇଠିକି। ଏଇ ଯୋଉ ପାଣି ଆସୁଛି ନା, ଏ ପାଣି ଦେଖ ପୁରା ବୁଲି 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 ପଡୁଛି ହେଲା।
ପୁରା ଓଦା ହେଇଯାଉଛି ମାଟି
ଅନ୍ୟ ଯାଇଥିଲା ଏଠି ଫଟୋ ନେବା ପାଇଁ, ସେ ପାଣି ପୁରା ବୁଲି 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 ପକଉଛି, ପଳେଇ ଆସିଲା ଏବେ, ନେଇ ପାରିଲାନି ଫଟୋ ବିଚାରା। ଆଉ ଯା ଯା, ମୁଁ ନଉ ଯା, ସେ ଜଗି ଯା, ସେପଟେ ପଳେଇ ସେ ପାଣିଟା। ସେ ପାଣିଟା ଏମିତି ନା ଯୋଉ ପୁରା 360 ଡିଗ୍ରୀ ବୁଲିକି ଯୋଉ ଦିଏ ପାଣିଟା, ସେଇଟା। ଯା ଯା ଯା।
ଅନ୍ୟା ଯା, ଧରିବୁ ଧରିବୁ, ଯା ଧରିବୁ ଯା।
ତ ଏବେ ବଟାନିକାଲ ଗାର୍ଡେନ ବନ୍ଦ ହେବାର ଟାଇମ୍ ବି ହେଇଗଲାଣି। ତାର କ୍ଲୋଜିଂ ଟାଇମ୍ ଥିଲା 7ଟା, 7ଟା ହେଇଗଲାଣି।
ବାକି ଆମେ ପୁରା ଆଜି ଫୁଲ୍ ବୁଲି ଦେଇଛୁ ପୁରା।
ହଁ,
ବଢିଆ ସେ ପୁରା ବୁଲୁଛୁ। ଅନ୍ୟ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ସବୁଠୁ ବେଷ୍ଟ ପାର୍ଟ କ'ଣ ଥିଲା?
ବେଷ୍ଟ ପାର୍ଟ ଦେଖେଇଲି, ଯୋଉଟା ଆମ ଭିଡ଼ିଓରେ ଆଡ଼୍ କରିବି ନଥିଲା ଯେମିତି ଲେକ୍, ଛୋଟ ଲେକ୍ ଟାଇପ୍ର ଥିଲା।
ଲେକ୍। ମତେ ତ ବେଷ୍ଟ ପାର୍ଟ ଲେକ୍ ଲାଗିଲା, ତତେ କ'ଣ ଲାଗିଲା?
ମୋତେ ବି ସେଇଟା ହିଁ ବେଷ୍ଟ ଲାଗିଲା।
ବାକି ମତେ ସବୁଠୁ ଆଉ ଗୋଟେ ଜିନିଷ କନଫ୍ୟୁଜନ ଥିଲା କି ସେଇଟା କ'ଣ କୁକୁଡ଼ା କି ବତକ କି ମୟୂର, ସେଇଟା ମୁଁ ଚିହ୍ନି ପାରିଲିନି। ଯାହାକୁ ଜଣାଥିବ ସେଇଟା କମେଣ୍ଟରେ ଜଣେଇବେ ପ୍ଲିଜ୍।
ଆଉ ବି ବହୁତ ଟାଇପ୍ର ଗଛ ଅଛି ଯୋଉଟାକି ଆମେ ଜାଣିନୁ।
ହୁଁ, ଠିକ୍ ଅଛି, ଆଉ let's close the video.
ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଯଦି ଏମିତି କିଛି ଆଗକୁ ବି ଭିଡ଼ିଓଜ ଆପଣମାନଙ୍କୁ ଦେଖିବାର ଅଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you, bye bye.
Bye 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 bye.